ବିଜୟ କୁମାର ପାଢ଼ୀ, ଏ ବଡ଼ାସ ପଞ୍ଚାୟତର, କଣାସ ବ୍ଲକର ବଡ଼ାସ ପଞ୍ଚାୟତର। ଦେଖନ୍ତୁ, ଏ ସବୁ ବର୍ଷ ଆମେ ହଇରାଣ ହେଉଛୁ, ପ୍ରତି ବର୍ଷ ଏଭଳି ହଇରାଣ ହେଉଛୁ। ପ୍ରଶାସନର କୌଣସି ପ୍ରକାରର ସୁବିଧା ସୁଯୋଗ ନାହିଁ। ଆଉ ଦେଖନ୍ତୁ, ଏ ତ ଏଇଠାର ପାଣି ଇଏ ବର୍ତ୍ତମାନ ଦେଖୁଥିବେ ଏତେ ବାହାରିଲାଣି, ପୁଣି ମୁଣ୍ଡୁଳିଠାରୁ ପାଣି ପହଞ୍ଚିବ, କାଲି ଆସିକି ଆମର ଏଠାରେ ପାଣି ପହଞ୍ଚିବ। ଆଉ ଏବଂ ଯେଉଁ ଫସଲ ଧାନ ଧୁନା ଯାହା ଥିଲା ସେ ତ ସବୁ ଗଲା। ଆଉ କରୋନାର ତ ମୁକାବିଲା ହେଇକି ମାନେ ଅବସ୍ଥା ଭାରି ଶୋଚନୀୟ। ତେଣୁକରି ଆମେ ଏଭଳିଆ ଅବସ୍ଥାରେ ଆସିକି ପହଞ୍ଚିଲେଣି, ଆମର ଚିନ୍ତାର ବିଷୟ ହେଲାଣି। ଆଉ କାଲିକି ଆପଣ ଦେଖିବେ, ଏଠି ଯେଉଁ ଠିଆ ହେଇଥିବେ ଏଠି ଛାଚିଏ ପାଣି ହେବ, ଆଉ ଘରେ ଦ୍ୱାର ଚୁଲି ପାଣି ପଶିବ ଆମର, ଆମେ ଖାଇବା ପାଇଁ ବି ଉପାସ ରହିବୁ। ତାପରେ ବହୁତ ସମ୍ମୁଖୀନ ହେବ, ଗାଈ ଗୋରୁ ହେନ୍ ଟେନ୍ ସମସ୍ତେ ଅସୁବିଧା ସମ୍ମୁଖୀନ ହେବେ। ତା ଦ୍ୱାରା ବି ଜ୍ୱର ରୋଗ ଲାଗି ରହିବ, ଡାକ୍ତରଖାନାର କମ୍ୟୁନିକେସନ୍ ବି ଆପଣଙ୍କ ଦେଖିବେ ରହିବନି। ଏତେ ସୁଧେ ମାନେ ଏତେ ଅସୁବିଧା ସତ୍ତ୍ୱେ ଆମେ ବହୁତ ମାନେ ଅସୁବିଧା ରହୁଛୁ ଆମେ। ତେଣୁକରି ବହୁତ ଭୟଭୀତ ଯେଉଁମାନେ ଦେଖୁଥିବେ, ଏଇଟା ଆପଣଙ୍କ ଆଗରେ ସରୀସୃପ ଗୋଟା ପଡ଼ିଛି, ବର୍ତ୍ତମାନ ଉଠି ଯାଉଥିଲା ଏବଂ ତାକୁ ଆମେ ମାରିକି ପକେଇଛୁ। ବହୁତ ଚାରି ବାରିପଟେ ସାପ ସୁଦ୍ଧା ମାନେ ଗୋଧି ଆଉ ବିଭିନ୍ନ ପ୍ରକାର ପୋକ ଜୋକ ପଶିଯିବେ, ରାତିରେ ବି ଶୋଇବା ଅସମ୍ଭବ ହେବ, ଲାଇଟ୍ ବିଜୁଳିରେ ବି ଅସୁବିଧା ବହୁତ ଘୋର ରହିବ। ଆଉ ରାତିରେ ବହୁ ରହିବା ପାଇଁ ଆମକୁ ବହୁତ ଚିନ୍ତା ଲାଗିଯାଉଛି ବି, ଏବଂ ଆମ ପିଲାମାନଙ୍କୁ ବି ରଖିବାକୁ ପଡ଼ିବ ସଜାଗରେ। ଏ ଗାଈ ଗୋରୁ ହେନ୍ ଟେନ୍ ବି ରହିଲେ କୁଆଡ଼େ ଗଲେଣି ଚାରି ଚରିବାକୁ, ଆଉ ରହିବେ କେମିତି କ'ଣ କରିବେ, ସେ ଗୋଟେ ଚିନ୍ତା ଲାଗିଲାଣି। ସେଇ ଗୋଟାକୁ ପ୍ରଶାସନ ଯଦି ଆମକୁ କିଛି ସାହାଯ୍ୟର ବାଟ ଦେଖାନ୍ତା, ଆମେ ତେଣୁକରି ଖୁସି ହୁଅନ୍ତୁ।
ପାଣି ଆସିବାକୁ ନାହିଁ ଆମ ଏଇ ଏରିଆକୁ, ଆସିଲେ ଆମକୁ ବେଶୀ ଭୟଭୀତ ଆମକୁ ଲାଗୁଛି। ଆଉ ଗାଈ ଗୋରୁ ଆଉ ଏ ଫସଲ ତ ଖରିବି ଗଲା, ତାପରେ ଆଉ ଫସଲ ଯାହା ଥିଲା ସେ ବି ଗଲାଣି ହେରି। ଆଉ ଏଇନା ବହୁତ ଭୟଭୀତରେ ଅଛୁ। ଆଉ ପାଣି ଘେର ଭିତରେ ରହିଛୁ, ଆଉ ଯେଉଁ ପାଣି ଆଉଛି ତା ପାଣି ଯେଉଁ ଆସିବ ଆମକୁ ଭୟଭୀତ ବେଶୀ କରାଉଛି। ଆଉ ଆମକୁ କିଛି ସରକାର ତରଫରୁ କିଛି ସହଯୋଗ କରାଗଲେ ଆମେ ଉପକୃତ ହେବୁ। ତାପରେ ଏପର୍ଯ୍ୟନ୍ତ ପ୍ରଶାସନ କିଛି ଦେଖା ନାହିଁ। 8-10 ଦିନ ହେଲା ଆମେ ବର୍ଷାରେ ରହିଛୁ, ଘରୁ ବାହାରି ପାରୁନୁ। ଗାଈ ଗୋରୁଙ୍କ ପାଇଁ ବି କିଛି ଖାଦ୍ୟ ନାହିଁ। ଆମେ ବି କେଉଁଠୁ ବଜାରକୁ ଯାଇକି ବି ଖାଦ୍ୟ ଆଣିବାର ବି କି ପନିପରିବା ଆଣିବାର କିଛି ଆମ ପାଖରେ କିଛି ସମ୍ବଳ ନାହିଁ। ହଁ, ସରକାରକୁ କ'ଣ ନିବେଦନ ଆମେ କରିବୁ ଯେ ଏଠିକୁ ତ ବାହାରିକି ତ ଗଲେ ପୁଣି ସରକାରଙ୍କୁ କ'ଣ ନିବେଦନ କରିବୁ? ସରକାର ବି ପ୍ରଶାସନ ତାଙ୍କର କିଛି ପଦକ୍ଷେପ ନାହିଁ।
ବର୍ଷା କମିଛି କିନ୍ତୁ ବନ୍ୟାର ଆଶଙ୍କା ଦେଖାଦେଇଛି, କିଭଳି
ଆମର ମେଜର ରିଭର ସିଷ୍ଟମ ଯେଉଁ ରହୁଛି ପୁରୀରେ, ମହାନଦୀ ରିଭର ସିଷ୍ଟମ, ସେଥିରେ ପାଣି ଧୀରେ ଧୀରେ ବଢ଼ୁଛି और ଆମେ ଫୁଲି ପ୍ରିପେୟାର ହେବା ପାଇଁ ଯାଉଛୁ। और ଆଜି ଆମେ ସବୁ ଫିଲ୍ଡ ଏରିଆ ବି ବୁଲିବା ପାଇଁ ଯାଉଛୁ और ସବୁ ରିଭର ସିଷ୍ଟମ ଉପରେ, SRC direction ଉପରେ, IMD reports ଉପରେ ନଜର ରଖୁଛୁ। ଯଦି ଦରକାର ହେବ ଆମେ ଇଭାକୁଏସନ୍ ବି ଲୋ ଲାଇଂ ଏରିଆରେ କରିବୁ। और ଏମ୍ବାଙ୍କମେଣ୍ଟ ଯେଉଁ ରହୁଛି ଆମର ଅଲଗା ଅଲଗା ରିଭର, ଯେମିତି ଦୟା, ଦେବୀ, କୁଶଭଦ୍ରା, ସବୁ ଭାର୍ଗବୀ, ସବୁ ନଦୀର ଏମ୍ବାଙ୍କମେଣ୍ଟର ଜଏଣ୍ଟ ପେଟ୍ରୋଲିଂ ବର୍ତ୍ତମାନ ଚାଲିଛି। କେଉଁଠି ବି ଯଦି ଓଭର ଟପିଂ ହେବ ବା ବ୍ରିଚ୍ ହେବ, ଆମର ଟିମ୍ ରହୁଛି, ସ୍ୟାଣ୍ଡ ବ୍ୟାଗ୍, ବ୍ୟାମ୍ବୁ ଷ୍ଟିକ୍ ଏସବୁ ନେଇକରିକି ସେମାନେ ଇମିଡ଼ିଏଟଲି ତାକୁ ରେଷ୍ଟୋର କରିବା ପାଇଁ ଷ୍ଟେପ୍ସ।
ସାର୍, ବିଶେଷ କରି ତଳିଆ
ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ଜଳ ଜମିଛି, ସେମାନେ ଜଳବନ୍ଦୀ ଘେରରେ ରହୁଛନ୍ତି ସ୍ଥାନୀୟ ଅଞ୍ଚଳ, ଚାରନାଳା କୁହନ୍ତୁ, ଭାରତୀପୁର ଅଞ୍ଚଳ କୁହନ୍ତୁ,
ଆମର କଣାସ ବ୍ଲକର ଯେଉଁ ଚିଲ୍କା ପାଖାପାଖି ଯେଉଁ ଏରିଆ ରହୁଛି ବା ସିମିଲାରଲି ଯେଉଁ ଗୋପ ବ୍ଲକରେ କିଛି ଏରିଆ ରହୁଛି, ନିମାପଡ଼ାରେ କିଛି ଲୋ ଲାଇଂ ଏରିଆ ରହୁଛି। ଅଲରେଡ଼ି ଗତକାଲି BDO, ତହସିଲଦାର, IIC ମାନଙ୍କୁ ଆମେ କହିଦେଇଛୁ ଲୋ ଲାଇଂ ଏରିଆ ଉପରେ ସ୍ପେଶାଲ ଫୋକସ୍ କରିବେ, ତାଙ୍କର ଫ୍ଲଡ୍ ସେଲ୍ଟର ବି ରେଡ଼ିନେସ୍ରେ ରଖିବେ। ଯଦି ଦରକାର ପଡ଼ିବ ଲୋକଙ୍କୁ ଇଭାକୁଏଟ୍ କରିକି ତାଙ୍କୁ dry food, hot cook meal ଏସବୁ ବ୍ୟବସ୍ଥା କରାଯିବ।
କଣାସକୁ ସ୍ୱତନ୍ତ୍ର ମୁଣ୍ଡଳିର ପାଣି ଯେଉଁଟାକି ସବୁବେଳେ ଆସି ଯାହା ଦୟା ନଦୀ, ମକରା, ରାଜୁଆ ତିନୋଟି ନଦୀ ଦେଇକରି ତା ଚିଲିକାକୁ ନିଷ୍କାସିତ ହୋଇଥାଏ। ବର୍ତ୍ତମାନ SRCଙ୍କ କହିବା ଅନୁସାରେ ଯଦି ଏଠି ଆମେ 11 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡଳିରୁ ଛଡ଼ାଯିବ, ତା ନିଶ୍ଚିତ ରୂପେ କଣାସରେ ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଏବଂ ଆଜି ଜିଲ୍ଲାପାଳ ମହୋଦୟ ଆସିଛନ୍ତି, BDO ଅଛନ୍ତି, ତହସିଲଦାର, IIC ବି ଅଛନ୍ତି କି ତାକୁ ବିଭାଗୀୟ ଯନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ଜଗିବା ପାଇଁ। ଏବଂ ଆମର ଯେତେ PRI member ଅଛନ୍ତି ସେମାନେ BDOଙ୍କ ସହିତ ଆଲୋଚନା କରି ଜଗି ସମସ୍ତ ବନ୍ଧକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ବିହିତ କାର୍ଯ୍ୟକ୍ରମ କରିବେ। ଇଏ ହେଉଛି ଜିଲ୍ଲାପାଳଙ୍କର ନିର୍ଦ୍ଦେଶ। ନିଶ୍ଚିନ୍ତ ବାଲିବସ୍ତା ଏବଂ ଇଏ ଆମର ଯେତେ ବାଲିବସ୍ତା ତାକୁ ସଜ୍ଜିତ ରଖାଯାଇଛି। ଆଜି ଜିଲ୍ଲାପାଳ ମହୋଦୟ BDOଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଠି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଆମର ବୋଟ୍ ଏବଂ ଡଙ୍ଗା ମଧ୍ୟ ବି ଜଗାଯାଇ ସ୍ୱତନ୍ତ୍ର ରୂପେ ରଖାଯାଇଛି ଏବଂ ନିଶ୍ଚିତ ରୂପେ ବନ୍ୟାକୁ ମୁକାବିଲା କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ।